ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟି ଟିକେ ସ୍ପେଶାଲ ହେବ ଆଉ ଆଜି ମୁଁ ଆପଣଙ୍କୁ ଏମିତି ଏକ ପରିବାର, ଏମିତି ଏକ ଫ୍ୟାମିଲିକୁ ନେଇଯିବି, ଯେଉଁ ଫ୍ୟାମିଲି ଯେଉଁଟାକି ସମାଜ ଆଜି ଚାହୁଁଛି ସେମିତି ଫ୍ୟାମିଲିକୁ ନେଇକରି ଆଜି ସେ ଚଳୁ। ଆଉ ମୋର ବହୁତ ପସନ୍ଦ ଏମିତି ଫ୍ୟାମିଲିକୁ ସପୋର୍ଟ କରିବା, ତାଙ୍କୁ ହେଲ୍ପ କରିବା, ତାଙ୍କୁ ସାହାଯ୍ୟ କରିବା ଆଉ ତାଙ୍କ ସହ ମିଶିକିରି ଏଇ ଖୁସିର ମୁହୂର୍ତ୍ତରେ ସାମିଲ ହେବା। ତ ଆଜିର ସ୍ପେଶାଲ ଏଇଟା ମୁଁ କହିବାକୁ ଚାହୁଁଛି, ଆଜି କୁନି ଛୁଆର ଆମର ଜନ୍ମଦିନ। ସେଇ ବାପା ମା ଯିଏକି ଆମର ଅନୁଦିଦି ଶଙ୍କର ସାର୍ଙ୍କର ଛୁଆ ଅଲି ଅଳି ଝିଅଟିଏ, ତାର ଆଜି ଜନ୍ମଦିନ ଥିଲା। ଆଉ ସେଇ ଜନ୍ମଦିନକୁ ଏତେ ଖାସ୍ କରିଛନ୍ତି, ଆପଣଙ୍କୁ ସେଲ୍ୟୁଟ୍ ମାରିବାକୁ ପଡ଼ିବ। ସମାଜ ପାଇଁ ଯେଉଁଟା ଆମର ନିହାତି ଦରକାର, ବାପା ମା ତାଙ୍କ ଛୁଆକୁ ଏତେ ସୁନ୍ଦର ଭାବରେ ତାଙ୍କର ଆଦର୍ଶରେ ସେ ଛୁଆକୁ ବଡ଼ କରୁଛନ୍ତି, ଆପଣ ବି ଖୁସି ହେଇଯିବେ ଦେଖିଲେ। ସେଇ ଯେଉଁ କୁନି ଛୁଆ, ସେ କୁନି ଛୁଆ ନୁହଁ, ତାଙ୍କ ସହିତ କଥା ହେବେ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ପ୍ରତିଭା ଲୁଚିକି ରହିଛି ଆଉ ଯେଉଁ ବିକଶିତ ହେଉଛି ନା, ସେଇ ସାର୍ ଆଉ ଦିଦିଙ୍କୁ ତାଙ୍କୁ ପ୍ରଣାମ କରିବାକୁ ମୋର ଇଚ୍ଛା ହେଉଛି। ତ ସେମିତି ହିଁ ଦରକାର ଆଜିକା ସମାଜରେ, ସେମିତି ହିଁ ଛୁଆ ଦରକାର। ଆଉ ସେ ଛୁଆ ଏତେ ଏତେ ଟ୍ୟାଲେଣ୍ଟ, ମାନେ ଆପଣ ବି ତାଙ୍କୁ କୁନି ମା କହିବାକୁ ବି ପଛେଇବେନି, ଆମେ ତାଙ୍କର ଛୋଟ ଛୁଆ ହେଇଯିବୁ। ତ ଆଜିର ତାଙ୍କର ସେଇ ସ୍ପେଶାଲ ଜନ୍ମଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ many many happy returns of the day, happy birthday Mamun. ଆଉ ତୁମେ ଏମିତି ସବୁବେଳେ ଖୁସିରେ ଥାଅ, ସେମିତି ସାହାଯ୍ୟ କରୁଥାଅ। ତ ଏ ଭିଡ଼ିଓଟି ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତାଙ୍କର ଯେଉଁ ଆକ୍ଟିଭିଟି, ତାଙ୍କର ଯେଉଁ ବାପା ମାଆଙ୍କର ଯେଉଁ ଇଚ୍ଛା, ମାନେ ଗୋଟେ ଛୁଆ କେମିତି ଗଢ଼ିକିରି କେମିତି ତାଙ୍କର ସେ ଆଦର୍ଶରେ ଗୋଟେ ବହୁତ ବଡ଼ ତାଙ୍କୁ ଗୋଟେ ଦୁନିଆ ଆଗରେ ଗୋଟେ ନୂଆ ପରିଚିତ କରିବେ, ୟୁନିକ୍ ହେବେ, ତ ସେଇ ଆଶା ନିଶ୍ଚିତ ଭାବରେ ବାପା ମାଆଙ୍କର ତାଙ୍କର ସଫଳ ହେବ। ସେତିକି ପାଇଁ ଆମେ ନିଶ୍ଚିତ ଭାବରେ କୁଳେଶ୍ୱର ବାବାଙ୍କୁ, ଆପଣଙ୍କର କମାରପାଳରେ ଯିଏ ଅଛନ୍ତି ସେ ବାବାଙ୍କୁ, ଆମର ଜଗତର ନାଥ ଜଗନ୍ନାଥଙ୍କୁ, ସମସ୍ତଙ୍କୁ ଆମେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଯେଉଁ ଇଚ୍ଛା ଅଛି ଛୁଆକୁ ଏମିତି ଦେଖିବାରେ, ତ ଯେଉଁ ଇଚ୍ଛା ରଖିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେବ। ତ ଆପଣଙ୍କର ବହୁତ ବହୁତ ମାନେ ଏତେ ନଲେଜରେ ଅଛି, ଯେଉଁଟାକି ଏତେ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପୂରଣ ହେବ। ଯେମିତିକି ଆଜି ଭଳି ଦିନରେ ତାଙ୍କ ଜନ୍ମଦିନରେ ସେଇ ଅସହାୟ ଦୁଃଖୀ ମଣିଷ, ସେଇ ଭିନ୍ନକ୍ଷମଙ୍କ ପାଖରେ ଯାଇକିରି ତାଙ୍କ ପାଖରେ ଯେଉଁ ଖୁସିଟିଏ ବାଣ୍ଟିଛନ୍ତି, ବହୁତ ବଡ଼ କଥା। ତାପରେ ବି ଦେଖନ୍ତୁ, ସେ ଖାଇବା ପାଖକୁ ଗଲେ, କୁନି ଛୁଆକୁ ସେଠି ସାଥିରେ ଖୁଆଇଲେ, ତ ଯେଉଁ ଆଶୀର୍ବାଦଟି ନେଲେ ସମସ୍ତଙ୍କୁ ଆଉ ଯେଉଁ ମିଠା ମିଠା କଥା କହିଲେ, ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ଆମେ ପାଇଥାଉ। ଆପଣଙ୍କର ଚିନ୍ତାଧାରା ଯେ ଛୁଆକୁ ଯେତେବେଳେ ଆଣିବା, ଏଠି ଗୋଟେ ପହଞ୍ଚେଇବା, ଖାଲି ଯେ ଏଠି ମିଠା ବାଣ୍ଟି ଦେବା, ଖାଦ୍ୟ ଦେଇଦେବା, ସେଇଟା କେବେ ବି ନୁହଁ। ଯେଉଁ ଆପଣ ଏତେ ସୁନ୍ଦର ଭାବରେ ଆମକୁ ବି ମଧ୍ୟ କହିଲେ ଯେ ଛୁଆକୁ ମୁଁ ପ୍ରଥମେ ତାଙ୍କୁ ଏଇ ହିସାବରେ ଆମେ ତାକୁ ନଲେଜ ଦେଲୁ ଯେ ଦେଖ, ଭିନ୍ନକ୍ଷମ ଛୁଆ, ତାଙ୍କୁ ଆମେ ଆସୁଛୁ, କେତେ କଷ୍ଟ ପାଉଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କ ପାଖରେ ଯଦି ଆମେ ଜନ୍ମ କାଟିବୁ, ତାର ଯେଉଁ ତାଙ୍କ ପ୍ରତି ଯେଉଁ ଗୋଟେ ଖୁସି ଆମେ ଦେଇପାରୁଛୁ, ସେଇ ଖୁସିଟା କେତେ ଯେ ବହୁତ ବଡ଼ ଆମ ପାଖକୁ ଆଣିଦିଏ। ବହୁତ ବଡ଼ ଗୋଟେ ଆମେ ଆଦର୍ଶରେ, ଆମେ ଆପଣଙ୍କ ଆଦର୍ଶରେ ଆମେ କହିତେ ଗଲେ ଆମେ ଚଳିବା ପାଇଁ ବହୁତ ଇଚ୍ଛା। ଆଉ ଆପଣ ସବୁଦିନ ଏମିତି ହିଁ ଥାଆନ୍ତୁ। ସତ କହୁଛି, ବହୁତ ଖୁସି। ଆଉ ମାମୁନ, ବାପା ମାଆଙ୍କୁ ବହୁତ ସେବା ଦିଅ, ବହୁତ ମାନେ ବଡ଼ ହେଲେ ତାଙ୍କର ଇଚ୍ଛାକୁ ତୁମେ ପୂରଣ କରିବ ଆଉ ବହୁତ ଭଲ ହେବ। ଆଉ ଥରେ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତୁମେ ଭିଡ଼ିଓଟି କେମିତି ହେଇଛି ମୁଁ ତ ଜାଣିନି, ମାମୁନ ହଉ କିମ୍ବା ଦିଦି, ଅନୁ ଦିଦି ଆଉ ଶଙ୍କର୍ଷଣ ସାର୍ଙ୍କୁ ମୋର ରିକ୍ୱେଷ୍ଟ, ଯଦି କିଛି ମିଷ୍ଟେକ୍ ଥିବ, ଇଏ ଥିବ, ତାହେଲେ ଭୁଲ ଧରିବନି। ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ମାମୁନକୁ ବହୁତ ସାରା ଆଶୀର୍ବାଦ ଦେବା, ସିଏ ଏମିତି ବହୁତ ବହୁତ ଭଲ କାମ କରନ୍ତୁ। ଠିକ୍ ଅଛି।
ଡାକୁଛି ରେ ଯମୁନା।
ଡାକୁଛି ରେ ଯମୁନା, ହଁ ଦିଅ।
ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। କାନୁ କଦମ୍ବ ମୂଳରେ ଏକା ବସିଛି, ତାର କଣ ମୁହଁଟା ଶୁଖି ଯାଇଛି। କାନୁ କଦମ୍ବ ମୂଳରେ ଏକା ବସିଛି, କଣ ମୁହଁଟା ଶୁଖି ଯାଇଛି। ବାହାରୁ ନକି ତାର ମୁରଲି ଶୁଣି, ହୋ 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 ହୋ, ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ଗାଈ ଜଗିବା ବାହାନା କରି, ହାତେ ବାଟୁଳି ଗଳାକୁ ଧରି, ତୋର ଦହି ହାଣ୍ଡି କଣା କରି, ଲୁଚି ଲୁଚି ଦେଇ ମନ ଭରି।
ତାଳି ମାରିବେ। ତାଳି ମାରିତେ କହିବେ।
ଗାଈ ଜଗିବା ବାହାନା କରି, ହାତେ ବାଟୁଳି ଗଳାକୁ ଧରି, ତୋର ଦହି ହାଣ୍ଡି କଣା କରି, ଲୁଚି ଲୁଚି ଦେଇ ମନ ଭରି। କାନୁ ମନକୁ ଅଛି କେତେ ସରଧା, ତୁ କାହିଁକି ହଉଛ ମନରେ ବାଧା? କାନୁ ମନକୁ ଅଛି କେତେ ସରଧା, ତୁ କାହିଁକି ହଉଛ ମନରେ ବାଧା? ତୋ ବିନା କାନୁ ଜୀବନ ବୃଥା।
ତାଳି ହେଇଯାଉ। ମାମୁନିକୁ thank you special କୁହ, thank you. କେତେ Happy birthday to you, happy birthday to you. Happy birthday to you, happy birthday to you Mamun. ହଁ, ଯାଉଛି। ଓ ଭାଇଙ୍କୁ ଥରେ, ଭାଇଙ୍କୁ ଥରେ, ଆଉ ଥରେ, ଆଉ ଥରେ, ଖାଲି ଭିଡ଼ିଓ ପାଇଁ ଟିକେ। ହଁ। ଏବେ ଦେଖିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ ମାମୁନର ଦେଖିଲେ ତ କେତେ ସୁନ୍ଦର ଭାବରେ ତାଙ୍କ ଜନ୍ମଦିନ ପାଳନ କରାଗଲା। ଏବେ ଦେଖିବା ଚାଲନ୍ତୁ ଆମର ମାମୁନ କେତେ ସୁନ୍ଦର ଭାବରେ ଗୀତ ନାଚ ପୁରା ଧୁମଧାମରେ, ମାନେ ସିଏ ପୁରା କେତେ ଛଇଲାଟ କରିଦେଉଛନ୍ତି। ଯଦି କଥା କହିବା, ସେ ସବୁରେ ଟ୍ୟାଲେଣ୍ଟ ଅଛନ୍ତି, ପାଠରେ, ତାପରେ ଆପଣଙ୍କର ଗୀତ ନାଚ, ଜେନେରାଲ ନଲେଜ ଆଉ ସଂସ୍କାର, ଆଉ ଯେତିକି ତାଙ୍କ ପାଖରେ ଗୋଟେ ଆମର ସମାଜ ପାଇଁ ଦରକାର ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ମାନେ ତାଙ୍କ ଲୁଚିକି ରହିଛି। ଯେମିତି ତୁଳସୀ ଦୁଇ ପତ୍ରରୁ ଯେମିତି ବାସେ, ସେ ମଧ୍ୟ ସେମିତି ଏବେ ବାସିବାରେ ଲାଗିଛନ୍ତି। ଆମର ପଦ୍ମ ପାଖୁଡ଼ାରୁ ଯେତେବେଳେ ଫୁଲ ଫୁଟି ଫୁଟି ଉପରକୁ ଉଠେ, ସେ ସେମିତି ଏବେ ଫୁଟିବାରେ ଲାଗିଛନ୍ତି। ତେଣୁ ତାଙ୍କୁ ଆମେ କେମିତି ସାଥ ଦେଇକରି ପୁଣି ସେମିତି ସିଏ ଦୁନିଆ ଆଗରେ ଯେମିତି ସେ ଚହଟିବେ ଆଉ ବହୁତ ସୁନ୍ଦର ଝିଅଟିଏ ହେବେ, ଦୁନିଆକୁ ଆଗରେ ନୂଆ ପରିଚୟ କରି ଆମ ଗାଁର, ଆମ ପଞ୍ଚାୟତର, ଆମ ଦେଶର, ଆମ ପୁରା ଏରିଆରେ ସେ ଯେମିତି ନମ୍ବର ୱାନ୍ ହେବେ। ତ ଆମର ସେଇ ମାମୁନ, ତ ମୋର ସେ କୁନିମା। ତ ଚାଲନ୍ତୁ ସେଇ ନାଚ ଗୀତ ପୁରା ଧୁମଧାମରେ ଦେଖିବା। ତାଳି, ତାଳି ହେଇଯାଉ, ତାଳି। ସାଉଣ୍ଡ କାହିଁ? ଏଟାକୁ ନେଇ ଆସ ତ।
ଗଲା, ଟିକେ ବେଶୀ ଜୋରସେ ତାଳି ହେଇଯାଉ। ହଁ, ତାଳି ହେଇଯାଉ। ହଁ, ମାମୁନି ପାଇଁ। ଇଏ ବହୁତ ପାଠ ପଢିଛନ୍। Thank you, thank you କହିଦିଅ। ଇଏ ବହୁତ ପାଠ ପଢିଛନ୍। ପ୍ରାର୍ଥନା କରୁଛନ୍ତି।
କହିବେ, ମୁଁ ଜାଣେନି।
ନାଇଁ।
ଏଇ ଛୁଆକୁ ଟିକେ ଆଶୀର୍ବାଦ କଲେ ସେ ଭଲ ମଣିଷ ହବ।
କ'ଣ ଦେଖୁଛ?
ମୀନା, ମୀନା, ମୀନା।
ମୀନା। ତାଙ୍କ ମାମୁଁ ଜମା ସାଙ୍ଗ ଦଉଛନ୍ତି। ତମେ ତାହେଲେ ମୀନା ଦିଦି ନା? ଆରେ, ମତେ ବି ଦିଅ ନା। ଏକା ଏକା ଖାଉଛ ନା?
ଆଜି ମାମୁନି ବହୁତ ସୁନ୍ଦର କାମ କରୁଛନ୍ତି ନା କ'ଣ? ସମସ୍ତେ ଏମିତି ମାମୁନି ପରି ହୁଅନ୍ତୁ ଆଉ ଏମିତି ଭଲ କାମ କରୁଥାନ୍ତୁ। ମନ ଭାଇର ପ୍ଲେଟ୍ ଆସିବ ନା?
ଏଇ ଛୁଆ ନା।
ଓ, ଉମା ଦିଦିଙ୍କର କି? ଆରେ ଛାଡ଼ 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 ଛାଡ଼, ସାଇଡ଼୍ ଦିଅ। ରୁ ରୁ, ଉମା ଦିଦି ସାଙ୍ଗେ ଗୋଟେ ଫଟୋ ଉଠେଇବା ବଢ଼ିଆ ସେ। ଏପଟେ ମାମୁନୁ। ହଁ, ହେଇଛି। ଏ ଉମା ଟିକେ ସ୍ପେଶାଲ ନା ଇଏ। ସେଟା କିଏ, ତମେ ବସିବ କି? ସତରେ ବହୁତ ବଡ଼ କାମ ଏଗୁଡ଼ା। ମାମୁନ, ହଁ ଚାଲ, ଦୌଡ଼ି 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 ଦୌଡ଼ି। ଆଜି ମାମୁନୁ ଟିକେ ପିଟି ଦିଅ ହାତରେ, ବାସ୍ ଖୁସିରେ ଟିକେ ପିଟି ଦେଇଥାନ୍ତ ନା ଆଉ। ହଁ।
ଫୁଲର ଫୁଲର।
ଏଟା କାହାର ଏଟା?
ଫୁଲ।
ଫୁଲ। ହୁଁ, ତୁମେ ପଳେଇ ଆସ ତ। ବଡ଼ ଏଇଟା ଗୋଟେ ଭଲ କାମ ହେଲା ବା। ଯେତେ ଫଟୋ ଉଠେଇଲେ ବି ଆହୁରି ଫଟୋ ଉଠେଇତେ ଇଚ୍ଛା ହୁଏ। ଗୀତା ଦିଦି ପରା, ଆଉ ଗୀତା ଦିଦି ପରି କିଏ ହେଇପାରିବ? ଏକ ନମ୍ବର ଦିଦି ଆମର ଗୀତା ଦିଦି। ମାମୁନୁ। ନାଇଁ, ଭଲ ଉଠୁଛି। ସେ ଇଏଟା ରହୁଛି ନା। ଆଉ ଥରେ। ଦିଦି, ଆମେ ଆଗେଇଲୁ, ବାଏ ବାଏ ସବୁ, bye bye, bye bye. Bye bye. Bye bye ମନ ଭାଇ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଧନ୍ୟବାଦ ଦେବି ମାମୁନି, ତାଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ।